ଭାରତ ଚୀନ ସମ୍ପର୍କ, ନେହେରୁଙ୍କଠୁ ମୋଦି, କାହା କାର୍ଯ୍ୟକାଳ ସମୟରେ କେମିତି ଥିଲା ସମ୍ପର୍କ? ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କର ଇତିହାସ ଉତ୍ଥାନ ପତନରେ ପରିପୂର୍ଣ୍ଣ। ସ୍ୱାଧୀନତା ପରଠୁ ଭାରତର ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ନିଜ ନିଜ ଆଧାରରେ ଚୀନ ସହିତ ସମ୍ପର୍କ ପରିଚାଳନା କରିଛନ୍ତି। ଜବାହରଲାଲ ନେହେରୁଙ୍କଠୁ ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଚୀନ ସହିତ ସମ୍ପର୍କ କିପରି ଥିଲା, ଆସନ୍ତୁ ଜାଣିବା। ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଚୀନ ସହିତ ବନ୍ଧୁତ୍ୱର ନୀତି ଗ୍ରହଣ କରିଥିଲେ। 1950 ମସିହାରେ ଭାରତ କମ୍ୟୁନିଷ୍ଟ ଚୀନକୁ ସ୍ୱୀକୃତି ଦେଇଥିଲା ଏବଂ 1954 ମସିହାରେ ପଞ୍ଚଶୀଳ ଚୁକ୍ତିନାମା ସ୍ୱାକ୍ଷର କରିଥିଲା, ଯେଉଁଥିରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ବିଷୟରେ କଥା କୁହାଯାଇଥିଲା। 1954 ମସିହାରେ ନେହେରୁ ଚୀନ ଗସ୍ତ କରିଥିଲେ ଏବଂ ହିନ୍ଦୀ ଚୀନୀ ଭାଇ ଭାଇ ସ୍ଲୋଗାନ ଦେଇଥିଲେ। କିନ୍ତୁ ତିବ୍ବତ ଉପରେ ଚୀନ ଦଖଲ ଏବଂ ସୀମା ବିବାଦ ସମ୍ପର୍କକୁ ଖରାପ କରିଥିଲା। 1962 ମସିହାରେ ଭାରତ ଚୀନ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କ କାର୍ଯ୍ୟକାଳ କମ୍ ଥିଲା, କିନ୍ତୁ 1965 ମସିହାରେ ଭାରତ ପାକ୍ ଯୁଦ୍ଧ ସମୟରେ ଚୀନ ଭାରତକୁ ଧମକ ଦେଇଥିଲା ଏବଂ ଅରୁଣାଚଳ ସୀମାରେ ଚାପ ସୃଷ୍ଟି କରିଥିଲା। ଶାସ୍ତ୍ରୀ ଏକ କଠୋର ମନୋଭାବ ଗ୍ରହଣ କରିଥିଲେ ଏବଂ ପ୍ରତିରକ୍ଷା ପ୍ରସ୍ତୁତିକୁ ମଜବୁତ କରିଥିଲେ, କିନ୍ତୁ ଚୀନ ସହିତ କୌଣସି ବଡ଼ ମୁକାବିଲା ହୋଇନଥିଲା। ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଭାରତ ଚୀନ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଥିଲା। 1967 ମସିହାରେ ନାଥୁଲା ଏବଂ ଚୋଲାରେ ସାମରିକ ସଂଘର୍ଷ ଘଟିଥିଲା। ତଥାପି ଇନ୍ଦିରା ଗାନ୍ଧୀ କୂଟନୈତିକ ଉପରେ ଧ୍ୟାନ ଦେଇଥିଲେ ଏବଂ 1976 ମସିହାରେ କୂଟନୈତିକ ସମ୍ପର୍କ ପୁନଃସ୍ଥାପିତ କରିଥିଲେ। ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ 1988 ମସିହାରେ ଚୀନ ଗସ୍ତ କରିଥିଲେ। 1962 ଯୁଦ୍ଧ ପରେ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଚୀନ ଗସ୍ତ ଥିଲା। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ କୂଟନୈତିକ ବୃଦ୍ଧି କରିଥିଲା। ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ 2003 ମସିହାରେ ଚୀନ ଗସ୍ତ କରିଥିଲେ ଏବଂ ସୀମା ବିବାଦ ଉପରେ ଏକ ସ୍ୱତନ୍ତ୍ର ପ୍ରତିନିଧି ବ୍ୟବସ୍ଥା ସ୍ଥାପନ କରିଥିଲେ। 2006 ମସିହାରେ ନାଥୁଲା ପାସ୍ ଖୋଲାଯାଇଥିଲା, ଯାହା ବାଣିଜ୍ୟକୁ ବୃଦ୍ଧି କରିଥିଲା। ତାଙ୍କ ସମୟରେ ସମ୍ପର୍କରେ ଉନ୍ନତି ହୋଇଥିଲା, କିନ୍ତୁ ସୀମା ବିବାଦ ଜାରି ରହିଥିଲା। ମନମୋହନ ସିଂ। ପୂର୍ବତନ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ 2008 ଏବଂ 2013ରେ ଚୀନ ଗସ୍ତ କରିଥିଲେ। ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗ ବୃଦ୍ଧି ପାଇଥିଲା, କିନ୍ତୁ 2013ରେ ଲଦାଖରେ ଚୀନର ଅନୁପ୍ରବେଶ ଯୋଗୁଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ତଥାପି ଉଭୟ ଦେଶ କୂଟନୈତିକ ମାଧ୍ୟମରେ ପରିସ୍ଥିତିକୁ ପରିଚାଳନା କରିଥିଲେ। ନରେନ୍ଦ୍ର ମୋଦି। ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରେ ଭାରତ ଚୀନ ସମ୍ପର୍କରେ ଉତ୍ଥାନ ପତନ ଦେଖାଦେଇଛି। 2014ରେ ସି ଜିନପିଙ୍ଗ ଭାରତ ଗସ୍ତ କରିଥିଲେ ଏବଂ 2015ରେ ମୋଦି ଚୀନ ଗସ୍ତ କରିଥିଲେ। ଉଭୟ ଦେଶ ବାଣିଜ୍ୟ ଏବଂ ସଂସ୍କୃତି ସମ୍ପର୍କ ବୃଦ୍ଧି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ 2020ରେ ଗଲୱାନରେ ହୋଇଥିବା ହିଂସାତ୍ମକ ସଂଘର୍ଷ ସମ୍ପର୍କରେ ତିକ୍ତତା ଆଣିଥିଲା। ମୋଦି ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ, ସୀମାରେ ସାମରିକ ମୁତୟନ ବୃଦ୍ଧି କରିଥିଲେ ଏବଂ ଚୀନ ଆପ୍ସକୁ ନିଷେଧ କରିଥିଲେ। 2024 ଏବଂ 2025ରେ ସି ଜିନପିଙ୍ଗଙ୍କ ସହ ସାକ୍ଷାତକାରରେ ସୀମାରେ ଶାନ୍ତି ଏବଂ ସହଯୋଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ କରିବା ଏବଂ ପାଟ୍ରୋଲିଂ ଚୁକ୍ତିନାମା ଭଳି ପଦକ୍ଷେପ ନିଆଯାଇଥିଲା। ଆଉ ଏବେ ଆମେରିକାର ଟାରିଫ ଲାଗୁ ପରେ ଭାରତ ସହ ହାତ ମିଳାଇବାକୁ ଚାହୁଁଛି ଚୀନ। ଭାରତ ସହ ସମ୍ପର୍କ ରଖି ଭାରତ ସହ ବ୍ୟବସାୟ କରିବାକୁ ଚାହୁଁଛି। Bureau report, Kanak news.